ବ୍ରେକ୍ ପରେ ସ୍ୱାଗତ। ଆମେ ପୁଣି ଥରେ ଆପଣଙ୍କୁ ନେବାକୁ ଚାହିଁବୁ। ଆଜି ଦୁଇ ଦୁଇଟି ବଡ଼ ନିର୍ବାଚନୀ ସଭା ଅନୁଷ୍ଠିତ ହେଉଛି। ଗୋଟେ ପଟେ ନବୀନ ପଟ୍ଟନାୟକ ଗାଇସିଲଟରେ ପହଞ୍ଚିଛନ୍ତି ଏବଂ ସେଠି ନିର୍ବାଚନ ସଭାକୁ ସମ୍ବୋଧନ କରିବେ, ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ତ ସେପଟେ ତିନିକାଣିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ସଭା କରିବେ। କିଛି ସମୟ ପରେ ସେଠି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଥିପାଇଁ ଲୋକ ସେଠି ଜମା ହୋଇଛନ୍ତି। ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ବର୍ତ୍ତମାନ ତିନିକାଣିକୁ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ତିନିକାଣିରେ କିଭଳି ଦେଖୁଛନ୍ତି ସାଧାରଣ ଜନତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଧର୍ମେନ୍ଦ୍ରଙ୍କ ସଭାକୁ ନେଇ?
ଯେଉଁ ପଇସା ନରେନ୍ଦ୍ର ମୋଦି ଦଉଛନ୍ତି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ସେ ବାସଗୃହ ଆପଣମାନଙ୍କୁ ଦେଇଛନ୍ତି କି?
ହଁ ଶକ୍ତି ସାଇ, ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ପହଞ୍ଚିବେ। ଦେଖୁଛନ୍ତି ଉତ୍ସାହିତ ଅଛନ୍ତି କର୍ମୀମାନେ, ମହିଳାମାନେ ବହୁ ସଂଖ୍ୟାରେ ଆସି ପହଞ୍ଚି ସାରିଛନ୍ତି। ଆମେ କିନ୍ତୁ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା ଜଣେ ଦିବ୍ୟାଙ୍ଗ, ଯିଏକି ନରେନ୍ଦ୍ର ମୋଦିଙ୍କ ଖୁବ୍ ସମର୍ଥକ।
ଯଦି କାହାକୁ ଦେଇଥିବେ ତାହେଲେ ତାଠାରୁ 5,000 20,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇଥିବେ।
ସେ ବହୁତ ଦୂରରୁ ଟ୍ରାଇ ସାଇକେଲ ଚଲେଇ ଆସିଛନ୍ତି। ଆଜ୍ଞା, ଆପଣ ନାଁ କ'ଣ, କୋଉଠୁ ଆସିଛନ୍ତି, କ'ଣ ରହିଛି?
ସତ୍ୟ ମାଝୀ, କଦଳୀ ମୁଣ୍ଡା, ତିନକାନି ପଞ୍ଚାୟତ।
ଏ କଥା ସତ ନା ମିଛ?
ମୁଁ 18 ବର୍ଷ ହେଲାନ ଯେ ମତେ କିଛି ନାଇଁ ମିଳିବାଟା ଆରୁ ମୁଁ କହୁଛେ।
ସତ। ଯୋଉମାନେ ଭତ୍ତା ପାଉନାହାନ୍ତି ସେମାନେ ତାଙ୍କର ଦଳୀୟ ନେତାକୁ 1000 ଟଙ୍କା ଲାଞ୍ଚ ନ ଦଉଥିବାରୁ ତାଙ୍କ ପେନସନ ହଉନାହିଁ।
ମୋଦିଙ୍କର ସମର୍ଥକ ସତ୍ୟ ସେ ଆସିଛନ୍ତି। ଆଜ୍ଞା, ମୁଖ୍ୟତଃ କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏବେ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ମୁଦ୍ଦାକୁ ନେଇକରି ଆପଣ ଏଇ ଅଞ୍ଚଳରେ ଭୋଟ ମାଗୁଛନ୍ତି?
ଏ କଥା ସତ ତ? ଯୋଉମାନେ ଚାଉଳ ଖାଉଛନ୍ତି ଟଙ୍କିକିଆ ଚାଉଳ ଅଛନ୍ତି, ଏଠି ଟଙ୍କିକିଆ ଚାଉଳ ଖାଇଲା ବାଲା ଟଙ୍କାଟା ଆପଣମାନେ ଦଉଛନ୍ତି।
ଦେଖନ୍ତୁ, ପ୍ରଥମରେ ଏଇଟା ତିଲେଇକାଲି ଗ୍ରାମ ପଞ୍ଚାୟତର ଏକ ପଥପ୍ରାନ୍ତ ସଭା ହେବ। ତାପରେ ତିଲେଇମାଳ ଯିବେ, ତିଲେଇମାଳରେ ଗୋଟେ ପଥପ୍ରାନ୍ତ ସଭା ହେବ।
କେନ୍ଦ୍ର ସରକାର 30 ଟଙ୍କା ଦଉଛି।
ଆଗଲପୁର ରକ୍ସା, ଏଇଭଳି ଚାରିଟା ସଭା ହେବ।
ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ 30 ଟଙ୍କା ଦଉଛି।
ଏ ଅଞ୍ଚଳ ତିଲେଇକାନି ଅଞ୍ଚଳଟା ଆଗଲପୁର ଯେଉଁ ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକରେ ଅଛି।
ଆପଣ ଟଙ୍କେ ଦେଲେ ଚାଉଳ କେଜିକି କେତେ ଟଙ୍କା ହେଲା?
ଏଇଟା ସବୁଥିରୁ ଅବହେଳିତ ଜାଗା ହେଲା ଏଇଟା।
31 ଟଙ୍କା ହେଲା।
ଏ ଅଞ୍ଚଳରେ ଦେଖନ୍ତୁ ଆପଣ, ଇରିଗେସନ ୱାଟର ନାହିଁ, ପିଇବା ପାଣି ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଟାଙ୍କିର ପାନୀୟ ବ୍ୟବସ୍ଥା ହେଇନାହିଁ।
ଆପଣ ଯୋଉ ଚାଉଳ ଖାଉଛନ୍ତି ତାର ବଜାରରେ କେତେ ଟଙ୍କାରେ ମିଳୁଛି?
ଆଜି ପର୍ଯ୍ୟନ୍ତ ଲୋକ ଇଲେକ୍ଟ୍ରିସିଟି ପାଇନାହାନ୍ତି, ଆଜି ବି ଅନ୍ଧାରରେ ଅଛନ୍ତି।
କେତେ ଟଙ୍କାରେ ମିଳୁଛି କେଜି? 20 ଟଙ୍କା।
ଏବଂ ଏଇ ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ମହିଳାମାନେ ଆଜି ବି ରେସନ କାର୍ଡ ପାଇନାହାନ୍ତି ଏବଂ ବହୁତ ମହିଳା ଜେଲଖାନା ଯାଇଥିଲେ, ସେମାନେ ଆଜି ଆସିଛନ୍ତି ଏଇଠି।
ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଦଉଛି 10 ଟଙ୍କା, ମୁଁ ଦଉଛି ଟଙ୍କିକିଆ ଚାଉଳ। ସେ 2 ଟଙ୍କା ଦଉଛନ୍ତି ନା କେନ୍ଦ୍ର ସରକାର 30 ଟଙ୍କା, ଆପଣ ମାନଙ୍କର ଟଙ୍କା 31
ଏଇସବୁ ମୌଳିକ ମାନେ ମୁଦ୍ଦା ନେଇକରି ଲୋକ ଅଛନ୍ତି, ଉତ୍ତ୍ୟକ୍ତ ହେଇକରି ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବେ।
ମୁଖ୍ୟତଃ ଆପଣ କେନ ରାନ ଆଉ କାଣା ଆଜି ଆପଣଙ୍କ କେନ୍ କାର୍ଯ୍ୟକ୍ରମ ଯେନ୍ ଅଛେ ବିଜେପିର, କେନ୍ତା କେନ୍ତା ପ୍ରଚାର କରୁଛନ୍, କାଣା କାଣା ଦାବି ରହିଛି, ଆପଣଙ୍କ ଏରିଆରେ କାଣା ଅସୁବିଧା ଅଛି?
ଟଙ୍କାରୁ ସେ ବର୍ତ୍ତମାନ 11 ଟଙ୍କା ହରିଲୁଟ କରୁଛନ୍ତି, ଚୋରି କରୁଛନ୍ତି। ଏଟା ସତ ନା ମିଛ?
ପାଣିଆ ଜଳ, ଲାଟ୍ରିନ୍ ବାଥରୁମ୍, ଘର ଆଉ ପାଣିଆ ଯୋଗ ଯୋଉ ଲାଟ୍ରିନ୍ ବାଥରୁମ୍, ଗ୍ୟାସ୍ ସବୁ କିଛି।
ଯଦି ଗୋଟିଏ ପରିବାରର 25 କେଜି ଚାଉଳ ମିଳୁଛି, ଯଦି ସେଠୁ ସେ 10 ଟଙ୍କା ଚୋରି କଲେ, ତାହେଲେ ମାସକୁ 250 ଟଙ୍କା ଚୋରି କଲେ, ବର୍ଷକୁ ଆପଣଙ୍କ 3000 ଟଙ୍କା ଚୋରି କଲେ।
ପାନି ଫାନି କିଛି ନାଇଁ ହେଇପାରବାର୍, ଲାଟ୍ରିନ୍ ବି ନାଇଁ ହେବାର୍, କିଛି କିଛି ନାଇଁ, ସୁବିଧା କିଛି ନାଇଁ ପାଇପାରବାର୍।
ସେ ରହିଲା 18 ବର୍ଷ।
ମୁଖ୍ୟତଃ ମହିଳାମାନେ ବେଶୀ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ଦେଖିପାରୁଥିବେ ଶକ୍ତି ସାଇ, ଏପଟେ ମହିଳାମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି।
18 ବର୍ଷରେ କେତେ ଟଙ୍କା ସେ ଆମର ଚୋରି କଲା ନା ଜଣେ ଲୋକ ଠାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଚୋରି କଲା।
ତିନିକାନି ଅଞ୍ଚଳ, ତିନିକାନି ଅଞ୍ଚଳରେ ବହୁ ଲୋକ ଆସି ପହଞ୍ଚିଛନ୍ତି। ଆପଣଙ୍କର ଇନ କାଣା କାଣା ମୁଖ୍ୟ ଇସ୍ୟୁ ଅଛି,
ସତ ନା ମିଛ?
ଆଜ୍ଞା।
କାଣା କାଣା ଇନ ଏରିଆରେ ଦରକାର?
ସେ ସରକାରକୁ ଆଉ ଭୋଟ ଦେବେ ନାହିଁ।
ହଁ, ଟଏଲେଟ୍ ଆମ ଏରିଆକୁ ପହଞ୍ଚିନି, ପାଣି ପହଞ୍ଚିନି, କିଛି କିଛି ଯେଉଁ ସରକାର ସାହାଯ୍ୟ କରିଛନ୍ତି କିଛି ବି ପହଞ୍ଚିନି।
ସେଇଥିପାଇଁ ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଏଇ ଯୋଉ ଗାଁ ଦାଣ୍ଡ ରାସ୍ତା ହେଇଛି, ଏଇ ଯୋଉ ଗାଁ ଦାଣ୍ଡ ରାସ୍ତା ଅଛି, ସେଟା ମା ଭଉଣୀ ମାନେ ଅଛନ୍ତି।
ପାଣି ସମସ୍ୟା ଦେଖନ୍ତୁ ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି, ବିଜେପୁର ଅଞ୍ଚଳ ତଥା ଯାହା ରହିଛି ଗାଇସିଲେଟ ତଥା ବରପାଲି, ସବୁ ଅଞ୍ଚଳରେ ପାଣିର ସମସ୍ୟା।
ଏଠି ଯୋଉ 50 ବର୍ଷର ମା ଭଉଣୀ ମାନେ
ପାଣିର
ଆଉ ଖେଳେ ହେଲେ ପାଣି ଆସୁଛି, ଆମେ ଯିମୁ ଖାଇମୁ ହେଲେ।
ଅଛନ୍ତି କୁହନ୍ତୁ, 30 ବର୍ଷର ମା ଭଉଣୀ ମାନେ କୁହନ୍ତୁ, ଭାଇ ମାନେ
ପାଣି ନାଇଁ ନା ଗୋଟେ
ନାଇଁ ନ।
କୁହନ୍ତୁ, ଅଟଳ ବିହାରୀ ବାଜପେୟୀ ସରକାର 99 ମସିହାରେ ଆସିଲା ପରେ
ସାରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ସମସ୍ୟା କହିଲେ ପ୍ରଥମ ମୁଦ୍ଦା ହେଉଛି ପାଣି। ବଡ଼ି କାଣା ପାଣି ନାଇଁ ମିଳିବାର ନା ପାଣି ସମସ୍ୟା?
ନା, ପାଣି ନାଇଁ ମିଲବାର ଆଜ୍ଞା, ନାଇଁ ମିଲବାର।
ଏ ରାସ୍ତା 20 ବର୍ଷ ଭିତରେ ହେଇଛି ନା 20 ବର୍ଷ ଆଗରୁ ହେଇଥିଲା?
ଆର୍ ଆମକୁ 80 ବରଷ ମତେ ହେଲାନ, ସେ ଭତ୍ତା ଦେବ ନାହିଁ।
ଏ ପଇସାକୁ କେନ୍ଦ୍ର ସରକାର ଗ୍ରାମୀଣ ଉନ୍ନତି ପାଇଁ,
ଭତ୍ତା ବି ନାଇଁ ମିଳିବା ତମକୁ
ଆମ ଘର ଫାଟି ଯାଇଛି, କିଛି ନାହିଁ,
ଗ୍ରାମର ଉନ୍ନତି ପାଇଁ, ଗାଁର ବିକାଶ ପାଇଁ କେନ୍ଦ୍ର
ପାଣି କାଞ୍ଜି କିଛି।
କିଛି ନାହିଁ।
ସରକାର ଏ ପଇସା ଦେଲେ, ଏ ରାସ୍ତାଘାଟ ତିଆରି ହେଲା।
ଦେଖନ୍ତୁ ପାଣି ଯାହାକୁ ପଚାରିବେ ପାଣି ସମସ୍ୟା, ପାଣି ସମସ୍ୟା, ପାଣି।
ଏ ରାସ୍ତାଘାଟ ଆଗରୁ ଥିଲା କି?
ହଁ, ପାଣି ନାଇଁ ହେବାର୍, ଫେର୍ ଘର୍ ନାଇଁ ହେବାର୍, ତେଲ୍ ଖଣ୍ଡିଆ ଖଣ୍ଡିଆ ହେଇଯାଇଛେ।
ନବୀନ ପଟ୍ଟନାୟକ କହୁଛି ଏ ପଇସା ଏ ଗାଁ ମୁଁ କଲି।
ଘର୍ ଦେଇଛନ୍ ଯେ ଆର୍ ଆମେ ଭଙ୍ଗା ଘରେ ଅଛୁ, ଘର୍ ନାଇଁ ଦେବାର୍।
ନବୀନ ପଟ୍ଟନାୟକକୁ ପଚାରିବା ଦରକାର, ଏ ପଇସା କୋଉଠି ଆଣୁଛ? ତୁମ ରାଜ୍ୟରେ ତ ରୋଜଗାର ନାହିଁ, ତୁମେ ତ 7 ଲକ୍ଷ କର୍ମଚାରୀକୁ 45,000 କୋଟି ଟଙ୍କା ଦଉଛ ଦରମା, ତମର ତ 26,000 କୋଟି ଟଙ୍କା ରାଜସ୍ୱ ଆୟ।
ପାଣି ହେଉଛି ମୁଖ୍ୟ ସମସ୍ୟା। ଦେଖିପାରୁଥିବେ ତିନିକାନି ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ ମୁଖ୍ୟତଃ ବେଶୀ ମହିଳାମାନେ ଆସି ପହଞ୍ଚି ସାରିଛନ୍ତି। ମହିଳାମାନେ ଅପେକ୍ଷା କରିଛନ୍ତି କିଛି ସମୟ ମଧ୍ୟରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆସି ପହଞ୍ଚି ସାରିଛନ୍ତି ସେମାନେ।
ଆଜି ସେଇ
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଆପଣଙ୍କ ଏରିଆରେ କାଣା ସମସ୍ୟା ମୁଖ୍ୟ ଅଛି?
ସରକାର 6,000 କୋଟି ଟଙ୍କା କରଜ ଥିଲାବେଳେ ସେ ସରକାର କୋଉଠୁ ପଇସା ଆଣିକି ଦଉଛି?
ଆଜ୍ଞା, ଆମ ଧାଙ୍ଗରଡୁଲି ଗ୍ରାମରେ ପାଣିର ବହୁତ ଅସୁବିଧା ହେଉଛି। ଗନ୍ଧ ପାଣି ଗାଧୁଛୁ ଆମେ ସମସ୍ତେ। ଏଥିରେ ସଫା ପାଣି ଆମକୁ ଦରକାର। ଆମେ କେମିତି ଚଳିପାରିବୁ?
ଆପଣ ଟିଭିରେ ରେଡିଓରେ ଦେଖୁଥିବେ ଯେ ନବୀନ ପଟ୍ଟନାୟକ କହୁଛି ଏଟା ହଉଛି କେନ୍ଦ୍ରର ଅବହେଳା, ଏଟା ହଉଛି କେନ୍ଦ୍ରର ଅବହେଳା।
ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଇନକ୍ୱାରି କରୁ ଯେ ଗନ୍ଧ ପାଣି ଆମେ ଗାଧୁଛୁ ସମସ୍ତେ। ଏକ ଗୋଟିଏ ବନ୍ଧ ଅଛି, ଗୋଟିଏ ବନ୍ଧରେ ଆମେ ଚଳିପାରୁନାହିଁ, ବହୁତ ଅସୁବିଧା ହେଉଛି।
ଯଦି ତମେ ସବୁ ଦଉଛ ତାହେଲେ କେନ୍ଦ୍ରର ଅବହେଳା କଣ ପାଇଁ ହଉଛି?
ଦେଖିପାରୁଥିବେ ଶକ୍ତିଶାଳୀ, ମୁଖ୍ୟ ପ୍ରମୁଖ ସମସ୍ୟା ହେଉଛି ପାଣି।
ତାହେଲେ କେନ୍ଦ୍ରକୁ କାହିଁକି ଏ କଥା କହୁଛ?
ଯେଉଁ ଅଞ୍ଚଳକୁ ଯିବେ ଆପଣ, ଗାଇସିଲେଟ ଯାଆନ୍ତୁ, ଆପଣ ବରପାଲି ଯାଆନ୍ତୁ, ବିଜେପୁର ଯାଆନ୍ତୁ, ଯଦିଓ ଗୋଟେ ପଟେ କେନାଲ ରହିଛି, କିନ୍ତୁ ପାଣି ସମସ୍ୟା ମୁଖ୍ୟତଃ ସବୁ ଅଞ୍ଚଳରେ ପାଣି, ପାନୀୟ ଜଳ ଉପରେ ହିଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ବନ୍ଧୁଗଣ, ଆଜି ସେତିକି ନୁହେଁ, ଆମେ ଯୋଉ ଫୋନ ବ୍ୟବହାର କରୁଛେ,
ପାନୀୟ ଜଳ ସମସ୍ୟା ଲାଗି ରହିଥିବା କହୁଛନ୍ତି।
ଏଇ ଫୋନ 20 ବର୍ଷ ଆଗରୁ ଥିଲା କି?
କାଣା କହୁଛ ବଡ଼ି?
ଅଛି ଯେ ଚାଉଳ ନାହିଁ, କିଛି ନାହିଁ, କିଛି କିଛି।
ବିଜେପି ସରକାର, ଏନଡିଏ ସରକାର, ଏହାର ପୂର୍ବ
ନାଇଁ ପାଇବା,
ହଁ,
ପ୍ରଧାନମନ୍ତ୍ରୀ ଅଟଳ ବିହାରୀ
କିଛି ନାଇଁ ପାଇବା।
ପାଣି ବି ଏତେ ଗୁଲଗୁଲା, ଆମେ ଛୁଟି ବୁଲି ଲୋକ କେନ ଗାଧି ଯାଇ ବି ନି ପାରବା।
ବାଜପେୟୀଙ୍କ ସମୟରେ ହେଲା। ଏ ଫୋନ ହେଲା କି ନାହିଁ?
ଗୋହରି ପାଣି ଗାଧଉଛୁଁ ଆଜ୍ଞା।
ଯୋଉ ଭାଇମାନେ ଫୋନ ବ୍ୟବହାର କରୁଛନ୍ତି, ମୁଁ ପଚାରିବାକୁ ଚାହେଁ, ଆଗରୁ ଯୋଉମାନେ ଫୋନ ବ୍ୟବହାର କରୁଥିଲେ, ଗାଁରେ ଫୋନ ଯୋଉ
ଆରୁ 80 ବରଷ ଲେଖା ହେଲାନ, ଆମକୁ ପଇସା ମିଲବା ସେ 300, ସେ 300।
କେତେ ବୁଢ଼ା ଗୁଲଗୁଲା
ଘଣ୍ଟି ବାଜୁଥିଲା,
ଆମେ ଗଲା
ଆପଣ
ସେ ଫୋନ ପାଇବା ପାଇଁ ଗାଁକୁ।
500 ନି ପାଇବା, 300 ପାଉଛୁ।
ଗାଁକୁ ଫୋନ ପାଇବା ପାଇଁ 2000 ଟଙ୍କା ଜମା କରିକି 3 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା।
ହଁ, ଖାଇବା ପାଣି ନେଇ, ପିଇବା ପାଣି ନେଇ, ପାଣି ଲାଗି ବଢ଼ା ଅସୁବିଧା ହଉଛି। ଆରୁ ପାଏନ୍ ଆମେ କେହି ଯୋଗାଯୋଗ ନି କରିନେବାର୍, ବଢ଼େ ଅସୁବିଧା ଥି ଆମେ ରହୁଛୁ।
ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେଲେ ଟେଲିଫୋନ ଲାଇନ ମିଳୁଥିଲା ଏବଂ ଗୋଟିଏ ଫୋନ କଲକୁ 2 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା।
ପାଣି ଟିକେ କର୍ ଲାଗି ପାଏନ୍ ଆମକୁ ଯେନ୍ତା ସୁବିଧା ହେବା ସେ ସୁବିଧା କରୁ।
ପାଣି ସମସ୍ୟା ସମସ୍ତଙ୍କର ବେଶୀ କହୁଛନ୍ତି ଯେ ପାଣି ସମସ୍ୟା ରହିଛି।
ଆଜି ଯୋଉ ଫୋନ ମୋଦି ସରକାର କଲେ 399 ଟଙ୍କାରେ 3 ମାସ, ମାସକୁ କେତେ ଟଙ୍କା ଭାଇ କହିଲା?
ବଢ଼େ ଗୁଲଗୁଲା ହଉଛୁ ପାନି ଲାଗି ଆଜ୍ଞା। ହଁ। ମନୁଷ ମାନେ ମରି ଯାଉଛନ୍ ସବ୍।
130 ଟଙ୍କା।
ଆମର ଇନ କିଡନୀ ରୋଗ ଜହ ହଉଛେ, ଆମର ପାନି ସୁବିଧା ଯେନ୍ତା।
ନିଶ୍ଚିତ ରୂପେ ପାଣି ସମସ୍ୟା ଲୋକମାନଙ୍କୁ ଅତିଷ୍ଠ କରିଛି ତିନିକାଣୀରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତିନିକାଣୀରୁ ଆପଣ ଦେଖୁଥିଲେ ସିଧା ପ୍ରସାରଣ ତିନିକାଣୀରେ କିଭଳି ଭାବରେ କିଛି ସମୟ ପରେ ସେଠି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ପ୍ରଚାର କରିବେ, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିବେ। ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ସେଠି ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ଅପହଞ୍ଚ ରହିଛି, ଖାସ କରି ପାନୀୟ ଜଳକୁ ନେଇକି ଲୋକେ କିଭଳି ଭାବରେ ଅତିଷ୍ଠ ସେ ନେଇକି ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। କଂଗ୍ରେସ ମଧ୍ୟ ନିଜ ଗଡ଼ ସୁରକ୍ଷା କରିବା ଲାଗି ଜୋରଦାର ଉଦ୍ୟମ ଚଳାଇଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିବେ। ବିଶେଷ କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିଛି କଂଗ୍ରେସ। ପ୍ରତି ଗାଁରେ ସଭା କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯାହା ଆସିଲେ ବି ଏ ଅଞ୍ଚଳରେ କିଛି ଅସୁବିଧା ନାହିଁ। ଲୋକେ ଚାହୁଁଛନ୍ତି ଚାଷୀମାନଙ୍କର ବିକାଶ ହଉ, ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶ ହଉ। ଯେହେତୁ ଦୀର୍ଘଦିନ ଧରିକି ବିଜେପୁର ନିର୍ବାଚନ ମଣ୍ଡଳୀ କୌଣସି ସୁବିଧା ସୁଯୋଗ ବିଜେପି ବା ବିଜେଡ଼ି ସରକାର କରିନାହାନ୍ତି, ଲୋକେ ମନସ୍ଥିର କରିସାରିଛନ୍ତି। ନିଶ୍ଚିତ ଭାବେ କଂଗ୍ରେସ ଦଳ ସପକ୍ଷରେ ରହିବେ। ହାତ ଚିହ୍ନକୁ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ତ ବିଗ୍ ଫାଇଟ୍ ଆଜି ବିଜେପୁରରେ। ପୁଣି ଥରେ ଯିବା ଆମେ ଗାଇସିଲେଟ୍, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିବାକୁ ପହଞ୍ଚିଛନ୍ତି ଗାଇସିଲେଟ୍ରେ। ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ଗାଇସିଲେଟ୍କୁ, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ମୁଖ୍ୟମନ୍ତ୍ରୀ କେତେବେଳେ ଅଭିଭାଷଣ ଦେବେ, ବର୍ତ୍ତମାନ କ'ଣ ରହିଛି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣଙ୍କର ବରିଷ୍ଠ ନେତାମାନେ ପ୍ରସନ୍ନ ଆଚାର୍ଯ୍ୟ ଭାଷଣ ଦେଉଥିଲେ ଏବଂ କଳିକେଶ ସିଂଦେଓ ଯିଏକି ବଲାଙ୍ଗୀର ସାଂସଦ ସେ ମଧ୍ୟ ଭାଷଣ ଦେଉଥିଲେ, ଅଭିଭାଷଣ ରଖୁଥିଲେ ଏବଂ ତା ସହିତ ବିଜୟ ରଞ୍ଜନ ସିଂ ବରିହା ଯିଏକି ସଭା ପରିଚାଳନା କରୁଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ର ବର୍ତ୍ତମାନ ଅଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ବିଜେଡି ସଭାପତି, ସେ ବର୍ତ୍ତମାନ ଭାଷଣ ଅଭିଭାଷଣ ରଖୁଛନ୍ତି ତାଙ୍କର। ଏବଂ ତାପରେ ଅନ୍ୟାନ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ କିଛି ଭାଷଣ ଦେବେ। ଏବଂ ଯେହେତୁ ଟାଇମିଂଟା ଆପଣଙ୍କର ଟୋଟାଲ ଦେଖନ୍ତୁ 12ଟା 10ରୁ 1 ଭିତରେ ଟାଇମିଂ ଅଛି, ତେଣୁ ସେଇ ହିସାବରେ ଯଦି ଆମେ ଅନୁମାନ ଲଗାଉଛୁ ମୁଖ୍ୟମନ୍ତ୍ରୀଙ୍କର ଭାଷଣଟା ମଧ୍ୟ ପ୍ରାୟ 10 ମିନିଟ୍ କି 15 ମିନିଟ୍ ପରେ ଆରମ୍ଭ ହେବ, କାହିଁକିନା ଅନ୍ୟ ନେତାମାନେ ମଧ୍ୟ ସୁଯୋଗ ପାଇବେ, ସେମାନେ ନିଜ ଅଭିଭାଷଣ ରଖିବେ। ତେଣୁ ସିଡ୍ୟୁଲ୍ ଅନୁସାରେ ଆଉ 10 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ। ଏବଂ ବର୍ତ୍ତମାନ ବିଜୟ ରଞ୍ଜନ ସିଂ ବରିହା କହୁଛନ୍ତି, ବର୍ତ୍ତମାନ ଏୟୁ ସିଂଦେଓଙ୍କୁ ମଧ୍ୟ ଆମନ୍ତ୍ରଣ ବୋଧହୁଏ କରାହେଉଛି, କାରଣ ତାଙ୍କ ନାଁଟା ବର୍ତ୍ତମାନ ବିଜୟ ରଞ୍ଜନ ସିଂ ବରିହା କହୁଛନ୍ତି, ସେ ଅଭିଭାଷଣ ରଖିବେ। ବର୍ତ୍ତମାନ ସମସ୍ତେ କହୁଛନ୍ତି, ଗୋଟେ କମ୍ପେୟାର କରୁଛନ୍ତି। ଗତକାଲି ସ୍ମୃତି ଇରାନୀ ଯିଏକି କେନ୍ଦ୍ରମନ୍ତ୍ରୀ, ତାଙ୍କର ଥିଲା ସଭା ଥିଲା ଏ ଅଞ୍ଚଳରେ ଏବଂ ସେ ଯାହା ଯାହା କହିଥିଲେ ତାକୁ ନେଇ ଗୋଟେ କମ୍ପାରିଜନ ଦେଉଛନ୍ତି ପ୍ରତ୍ୟେକ ଯେଉଁ ବକ୍ତାମାନେ ଅଛନ୍ତି। ବର୍ତ୍ତମାନ ପ୍ରସନ୍ନ ବାବୁ ମଧ୍ୟ ନିଜେ ଅଭିଭାଷଣ ରଖୁଥିଲେ, ଆଉ ତା ପୂର୍ବରୁ ଯେଉଁମାନେ ସବୁ ଅଭିଭାଷଣ ରଖୁଥିଲେ ସେମାନେ କମ୍ପାରିଜନ ରଖୁଛନ୍ତି ଯେ ସେମାନେ କ'ଣ କ'ଣ କହିଯାଇଥିଲେ, କିନ୍ତୁ ପ୍ରକୃତ ରିଆଲିଟି କ'ଣ ଏବଂ ବିଜେଡି କ'ଣ କରିବ, ବିଜେଡି କ'ଣ କରିଛି, ତାଙ୍କର ଚିତ୍ର ଏବଂ ଆଙ୍କ ଚିତ୍ର ପୁରା ଦେଉଛନ୍ତି ଏବଂ ଲୋକମାନଙ୍କୁ କେମିତି କହିହବ, ବୁଝେଇ ହବ ଯେ ବିଜୁ ଜନତା ଦଳ ଯେଉଁ କାମ କରିଛି ତାକୁ ନେଇକରି କେମିତି ସେଟା ଭୋଟରେ କନଭର୍ଟ ହବ 24 ତାରିଖକୁ, ସେ ନେଇ ଲୋକଙ୍କୁ କହୁଛନ୍ତି। ଏବଂ ସବୁ ନେତାମାନଙ୍କୁ ଗୋଟାଏ କହିବା କଥା ଯେ ବିଜେଡିକୁ ଜିତେ ବିକାଶ ପ୍ରକ୍ରିୟାରେ ବିଜେଡିକୁ ଜିତିବା ପାଇଁ ସମସ୍ତେ ଅଭିଭାଷଣ ନିଜ କଥା ରଖୁଛନ୍ତି ଏବଂ ଲୋକମାନେ ମଧ୍ୟ ବହୁ ପରିମାଣରେ ଏଇଠି ଅଛନ୍ତି। ତେଣୁ ସେମାନେ କେତେ ଦୂର ଗ୍ରହଣ କରିବେ ସେଟା ଭିନ୍ନ କଥା, କିନ୍ତୁ ଗୋଟେ ଉତ୍ସାହ ରହିଛି ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କର ଆସିବାକୁ ନେଇକି, ନବୀନ ପଟ୍ଟନାୟକଙ୍କର ଉପସ୍ଥିତିକୁ ନେଇକି ଗୋଟେ ଉତ୍ସାହ ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଅନଙ୍ଗ ଉଦୟ ସିଂଦେଓ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ପୁରା ସଭାରେ ଗୋଟେ ଭରପୁର ଇଏ ରହିଛି, ଆକର୍ଷଣ ରହିଛି ଲୋକଙ୍କ ଭିତରେ ଏବଂ ନେତାଙ୍କ ଭିତରେ ଯେହେତୁ ନବୀନ ବାବୁ ଆସୁଛନ୍ତି, ଯେଉଁ ଦୀର୍ଘ ଦିନର କଷ୍ଟ ହେଇଛି, 20ରୁ 25 ଦିନ ହେବ ଯେଉଁ ପ୍ରଚାର ହେଲାଣି ଏବଂ ଗାଇସିଲାଟ ବ୍ଲକର ଯେଉଁ ସ୍ଥିତି ଅଛି, ବିଜେଡିରେ କେମିତି ସେ ସ୍ଥିତି ମଜବୁତ କରାହେବ ବିଜେଡିରେ ଏଇ ବ୍ଲକରେ ଏବଂ ସେଟା ଭୋଟରେ କନଭର୍ଟ କରାହେବ, ତାକୁ ନେଇ ଉଦ୍ୟମ ରହିଛି।
ଜାଣିଛେ ଏଠିକାର ଅବସ୍ଥା କଣ ଅଛି। ତାଙ୍କ ସାଙ୍ଗରେ ଆସୁଥିଲି, ଯେନ୍ ଯେ ପିଲାମାନେ ସେତେବେଳେ ପିଲା ଥିଲେ, ଆଜି ବୁଢା ଅଜା ବୟସ୍କ ହେଇଛନ୍ତି, ସେମାନେ ଜାଣିବେ ଏ କଥା।
କାରଣ ଦେଖନ୍ତୁ, ଦୀର୍ଘ ଦିନ ହେବ ପ୍ରଚାର ଚାଲିଛି, କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଥାଏ ବୋଲି କୁହା ହୁଏ, ସେଇ ହିସାବରେ ସେ ଯେହେତୁ ଆସିଛନ୍ତି, ତାକୁ ଏନକ୍ୟାସ୍ କରାହେବ ଏବଂ ଭୋଟରେ କନଭର୍ଟ କରାହେବ, ତାକୁ ନେଇ ବିଜେଡି ନେତାମାନେ ସବୁବେଳେ
କେବେ ଆପଣ ମାନେ ତାଙ୍କୁ ହରେଇ ନାହାନ୍ତି ଏଇ ଅଞ୍ଚଳରେ, ଯେତେ ବି ଲୋକ ସେ ଜିତିଲେ।
ନିଶ୍ଚିତ ରୂପେ ମଳୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।
ଉଦ୍ୟମ କରୁଛନ୍ତି, ପୁରା ଉଦ୍ୟମ କରୁଛନ୍ତି।
ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଲଗାତାର ଏ ଖବର ଉପରେ ନଜର ରହିବ। ମୁଖ୍ୟମନ୍ତ୍ରୀ ନିର୍ବାଚନ ସଭା କରୁଛନ୍ତି ଆଜି ଗାଇସିଲେଟରେ। ଗତକାଲି ସ୍ମୃତି ଇରାନୀ କରିଥିଲେ ବିଜେପି ପକ୍ଷରୁ ଏବଂ ଆଜି ନବୀନ କରୁଛନ୍ତି, ନିଜେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଦଳୀୟ ନେତାମାନେ ସେମାନଙ୍କର ଭାଷଣ ଦେଉଛନ୍ତି। କିଛି ସମୟ ପରେ ନବୀନ ମଧ୍ୟ ନିଜର ମତ ରଖିବେ, ନିଜର ଅଭିଭାଷଣ ରଖିବେ। ସମୟ ହେଉଛି ବର୍ତ୍ତମାନ ପାଇଁ ବୁଲେଟିନ୍ ଖବରକୁ ଏଠି ରଖିବା। ନମସ୍କାର।